ଆଜିର କାର୍ଯ୍ୟକ୍ରମ କଳିଯୁଗରେ ସକଳ ଶକ୍ତିର ଆଧାର ହେଉଛନ୍ତି ସ୍ୱୟଂ ହନୁମାନ ରାମ ଭକ୍ତ। ରାମଙ୍କ କୃପା ପାଇବାକୁ ହେଲେ ହନୁମାନଙ୍କର ଆରାଧନା କରିବାକୁ ହୁଏ। ଦୀର୍ଘ ଦିନ ଧରି ଗୋଟେ ପ୍ରୟାସ ଥିଲା ଏଠି ଗୋଟେ ହନୁମାନ ମୂର୍ତ୍ତି ସ୍ଥାପନ କରିବାର। ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆଜି ସେଇ ମୂର୍ତ୍ତିଟି ଏଠାରେ ସ୍ଥାପନ କରାଯାଇଛି। ଏହା ହେଉଛି ଏକ ଗୋଟିଏ ପଥରରେ ନିର୍ମିତ ପାଷାଣ ମୂର୍ତ୍ତି ଏବଂ ବୀରଭକ୍ତ ହନୁମାନଙ୍କର ମୂର୍ତ୍ତି। ଅଭୟ ମୁଦ୍ରାରେ ଭଗବାନ ଦଣ୍ଡାୟମାନ ଅଛନ୍ତି ଏବଂ ଇଏ ହେଉଛି ସକଳ ମଙ୍ଗଳକାରକ ମୂର୍ତ୍ତି।
କାର୍ଯ୍ୟକ୍ରମ ରିକାପଲ୍ଲୀର ପୂର୍ବତନ ପ୍ରାୟ 25-30 ବର୍ଷ ହେଲା ଏଇ ଯେଉଁ ଜାଗାରେ ସ୍ଥାପିତ କଲୁ। ଏଇ ଯେଉଁ ରିକାପଲ୍ଲୀର ପରିବେଶ, ଆମର 12 ନମ୍ବର ୱାର୍ଡ଼ର ସମସ୍ତଙ୍କ ପରିବାର ସୁଖମୟ ଜୀବନ ଯିବ, ପରିବାର ସବୁ ଭିତରେ ଶାନ୍ତି ରହିବ, ସମସ୍ତ ପରିବାର ଉନ୍ନତି ହେବା ପାଇଁ ଏଇ ଜିନିଷଟି ଆମେ ଏଇ ଭଗବାନଙ୍କୁ ଏଠି ସ୍ଥାପନା କଲୁ। ଭଗବାନ ସବୁବେଳେ ସାଇ ମୁହଁରେ ବାହାରି ଦେଖି ଦର୍ଶନ କଲେ ସମସ୍ତଙ୍କ ପରିବାର ଆଉ ସମସ୍ତଙ୍କର ଯୁବ ସମାଜ ସବୁ ସୁଖମୟ ଜୀବନ କରିବେ ବୋଲି ମୋର ଆଶା।
ଆଜି ବହୁତ ଖୁସି ଲାଗୁଛି। ଆଜି ଗୋଟେ ହନୁମାନ ଷ୍ଟାଚୁ ଆମ 12 ନମ୍ବର ୱାର୍ଡ଼ରେ ପ୍ରତିଷ୍ଠା କରାହେଇଛି। ଭକ୍ତମାନେ ବହୁତ ଆସିଛନ୍ତି ଆଜି। ଭକ୍ତମାନଙ୍କୁ ଦେଖି ଆମେ ବହୁତ ଖୁସିରେ ଅଛୁ।